ଏଇ ଯେଉଁ ମଡେଲ ଲାଇବ୍ରେରୀଟି ହେଇଛି, ଆପଣ ଦେଖୁଥିବେ, ଏଭଳିଆ ଲାଇବ୍ରେରୀ ପ୍ରତ୍ୟେକ କଲେଜରେ କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଏହା ଭିତରେ ତିନି ଚାରୋଟି ମଧ୍ୟ ସରିଛି ଏବଂ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଏଠାକାର ସାଂସଦ ଏବଂ କିଛି ମନ୍ତ୍ରୀ ଆସି ୟାକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ ଛପା ହେଇଛି କଲେଜ ତରଫରୁ। ଏବଂ ଏ ବିଷୟରେ ମଧ୍ୟ ଆମେ କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟ ଯିଏକି କଲେଜର ମାନେ ସଭାପତି, ତାଙ୍କୁ ଆମେ ଅବଗତ କରିଥିଲୁ ଯେ ଯେତେବେଳେ ବିଧାୟକ ପାଣ୍ଠିରେ, ପୂର୍ବତନ ସାଂସଦଙ୍କ ପାଣ୍ଠିରେ ଏ ମଡେଲ ଲାଇବ୍ରେରୀଟି ଏଠି ହେଇଛି, ଆଶ୍ଚର୍ଯ୍ୟ ଆଉ ପରିତାପର ବିଷୟ ଯେ ଏଠାକାର ସାଂସଦ ମହୋଦୟ ଏବଂ ଏଇ କଲେଜର କିଛି ମାନେ ଲୋକ, ଅଧ୍ୟାପକ ଚାହିଁଛନ୍ତି ଯେ ୟାକୁ କେମିତି ସେ ବିଧାୟକ ଏଠିକି ନ ଆସନ୍ତୁ, ଅନ୍ୟମାନେ ଆସନ୍ତୁ। ଆଜି ଯେଉଁଥିପାଇଁ ସାମଗ୍ରିକ ଭାବରେ ଗଣିଆ ବ୍ଲକର ଜନସାଧାରଣଙ୍କ ଭିତରେ ଅସନ୍ତୋଷର ବାତାବରଣ ଖେଳିଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଏଭଳି ଅହଙ୍କାର ଶାସନ, ଏଭଳି ଅହଙ୍କାରକୁ ଗଣିଆ ମାଟି କେବେ ବରଦାସ୍ତ କରିବ ନାହିଁ। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏଠି, ଅଭିଭାବକ ଏକାଠି ହେଇଛନ୍ତି ଯେ ଯେହେତୁ ଏଇଟା ବିଧାୟକ ପାଣ୍ଠିରେ ହେଇଛି, ତେଣୁ ବିଧାୟକ ନିଶ୍ଚିତ ଭାବରେ ଆକୁ ଉନ୍ମୋଚନ କରିବେ ଆମର ଉପସ୍ଥିତିରେ। ସେଥିପାଇଁ ଆଜି ବିଧିବଦ୍ଧ ଭାବରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଥିବା ମଡେଲ ନୂତନ ଲାଇବ୍ରେରୀକୁ ଆଜି ଲୋକାର୍ପିତ କରାହେଇଛି। ଏଠି ମନେ ପଡ଼େ ଯେ ଗଣିଆ ହେଉଛି ଭାଇଚାରାର ମାଟି। ଆମେ ଫଳକ ଭିତରେ ରହିବା ପାଇଁ କେବେ ଚାହିଁନୁ। ଅନେକ କାର୍ଯ୍ୟକ୍ରମ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଘାଟନ ହେଇନି। ଆପଣମାନେ ଜାଣିଥିବେ, ଏଇ ଦେଢ଼ ବର୍ଷର ସରକାର ଗୋଟେ ମାଟି ଗାଣ୍ଡୁଟେ ପକେଇଲେ ନାହିଁ, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ରାସ୍ତା ରୋକ କେତେଥର ହେଲାଣି, କେତେଥର ମା' ମାନେ ରାଜରାସ୍ତାରେ ବସିଲେଣି। ଅନେକ ଆପଣ ଦେଖିବେ ବ୍ରିଜ୍ ସିଲଟି ନାଳ, ଭସାଗଣ୍ଡ ନାଳରେ 12 କୋଟି ଟଙ୍କାରେ ହେଇଛି, ତାକୁ ଆରମ୍ଭ କରିପାରୁନାହାନ୍ତି, ଏଗ୍ରିମେଣ୍ଟ ସରିଛି। ଯେତେବେଳେ ଅନେକ କାର୍ଯ୍ୟକ୍ରମ ରହିଛି, ସେପଟେ କରୁନାହାନ୍ତି, ଏଠି ବିଧାୟକ ପାଣ୍ଠିରେ ଗୋଟେ କାର୍ଯ୍ୟକ୍ରମ ଏଠି ହେଇଛି, ଆକୁ ଆସିକି ଉଦ୍ଘାଟନ କରିବା ବିଧାୟକଙ୍କ ଅନୁପସ୍ଥିତିରେ ନିଶ୍ଚିତ ଭାବରେ ଗଣିଆବାସୀ ଆକୁ ନାପସନ୍ଦ କରିଛନ୍ତି, ଯେଉଁଥିପାଇଁ କି ଆଜି ଦେଖୁଛନ୍ତି ଏତେ ଲୋକ ଏଠି ଅଛନ୍ତି।
ଯଦି କୁହାଯାଏ ଆସନ୍ତାକାଲି ମଧ୍ୟ ଏମ୍ପି ଆସିବେ ଏବଂ ମନ୍ତ୍ରୀମାନେ ଆସିବେ, ଉଦ୍ଘାଟନ କରିବେ, ଏଥିପ୍ରତି ବିଜେଡି ତରଫରୁ କ'ଣ ପଦକ୍ଷେପ ନିଆଯିବାର କାର୍ଯ୍ୟକ୍ରମ ରହିଛି?
ଏଇଟା ମୁଁ କହିଲି ଯେ ଯେତେବେଳେ ସେମାନେ ଏଭଳି ପଦକ୍ଷେପକୁ ଗଣିଆବାସୀ ନାପସନ୍ଦ କରିଛନ୍ତି, କାଲି ଆସିକି ସିଏ ଯଦି ଉଦ୍ଘାଟନ କରନ୍ତି କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସାଧାରଣ ଜନତା ତାକୁ କେମିତି ଗ୍ରହଣ କରିବେ, ସିଏ ନିଶ୍ଚିତ ସେ କଥା ଜାଣିବେ। ଏବଂ ଗୋଟେ କଥା ମନେ ପଡ଼େ ଏଠି ଯେ ଆମେ ସମସ୍ତେ ଜାଣିଛେ, ଯାହାର ଗୋଟେ ପୁଅଟେ କି ଝିଅଟେ ହୁଏ, ବାପା ମା ମାନେ ଏକୋଇଶିଆ କରନ୍ତି। କିନ୍ତୁ ଜନ୍ମ କରିଥିବା ବାପା ମା ଏକୋଇଶିଆ ନ କରିକି ଏ ଯେଉଁ ଅନ୍ୟମାନେ ଏକୋଇଶିଆ କରିଦେବେ ବୋଲି ଭାବିଛନ୍ତି, ତେଣୁ ଏଇଟା ନିଶ୍ଚିତ ଭାବରେ ସାଧାରଣ ଜନତା ୟାକୁ ଜାଣିସାରିଲେଣି ଯେ ଇଏ ହେଉଛି ଇଏ ମାନସ ସନ୍ତାନ। ଏଇ ଯେଉଁ ଲାଇବ୍ରେରୀ ହେଉଛି ମାନସ ସନ୍ତାନ ମାନେ ମାନ୍ୟବର ବିଧାୟକଙ୍କର। କେବଳ ଏଇଟା ନୁହଁ, ସବୁ କଲେଜରେ ଗୋଟିଏ ଗୋଟେ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତିନିଟା କମ୍ପ୍ଲିଟ୍ ହେଇସାରିଛି। ଆଜି ସେଭଳି ମଧ୍ୟ ଦେଖିଛନ୍ତି, ନୂଆ ଗାଁରେ ମଧ୍ୟ ଉଦ୍ଘାଟନ ଗୋଟେ କରାଗଲା। ତେଣୁ ଆମେ ଅନୁରୋଧ କରିବୁ, ଆପଣମାନେ ସରକାରରେ ଅଛନ୍ତି, ଡବଲ ଇଞ୍ଜିନ୍ କଥା କହିଥିଲେ, ଡବଲ ବିକାଶ କଥା କହିଥିଲେ, ଏଇଟା ଆଉ ଗୋଟେ ବଡ଼ ଲାଇବ୍ରେରୀ କର, ଆମେ ନିଶ୍ଚୟ ସ୍ୱାଗତ କରିବୁ। ଏଇ କଲେଜ ଗୋଟେ ଝୁପୁଡ଼ି କଲେଜ ହେଇକି ଥିଲା, ଏଠି 2 କୋଟି ଟଙ୍କା 5 ବର୍ଷ ଭିତରେ ଦିଆହେଇଛି, ଆଉ 10 କୋଟି ଆଣି କର, ଆମେ ତାକୁ ସ୍ୱାଗତ କରିବୁ। ପିଲାମାନେ ଭଲ ପାଠ ପଢ଼ିବାର ଆବଶ୍ୟକତା ରହିଛି, ଭଲ ପରିବେଶ ପାଇବାର ଆବଶ୍ୟକତା ରହିଛି, ଭଲ ଭିତ୍ତିଭୂମି ପାଇବାର ଆବଶ୍ୟକତା ରହିଛି। ସେଥିରେ ନଥାଇକି ଆମେ କେଉଁଠି ଘରଟେ ହେଇଛି, କେଉଁଠି ଯାଇକି ଗୋଟେ ବିଏସ୍ କଲେଜରେ ଆମେ ଦେଖିଥିଲୁ, ଗୋଟେ ହେଇଟା ହେଇଛି ସାଇକେଲ ଷ୍ଟାଣ୍ଡ, କେଉଁଠି ଗୋଟେ ନଳକୂଅ ହେଇଛି, ତାକୁ ବି ଉଦ୍ଘାଟନ କରିବା କର, କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ପଇସା ଦିଅ, ନିଜେ ଏରିଆର ବିକାଶ କର, ଏ ଅଞ୍ଚଳର ପୁଅ, ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ଏଭଳି ଭାଇଚାରାକୁ ନଷ୍ଟ ନ କରାଯାଉ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଭାଇଚାରାକୁ କେବେ ନଷ୍ଟ କରିପାରିବେନି। ସାଧାରଣ ଜନତାଙ୍କୁ ଯୋଡ଼ ହସ୍ତରେ ଆପଣଙ୍କ ଜରିଆରେ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବି ଯେ ଏ କଥାକୁ ନାପସନ୍ଦ କରିକି ଆଜି ଏ କାର୍ଯ୍ୟକ୍ରମଟି କରିଛନ୍ତି।
ଆଜି ବିଧାୟକଙ୍କ ଦ୍ୱାରା ଗଣିଆ ଲାଇବ୍ରେରୀ ଗୃହ ଉଦ୍ଘାଟନ ହେଇଛି, କ'ଣ କହିବେ?
ସର୍ବପ୍ରଥମେ ତ ଗଣିଆବାସୀ ତରଫରୁ ବିଧାୟକଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ସାଧୁବାଦ ଜଣାଇବୁ। ତାଙ୍କରି ପାଣ୍ଠିରୁ ଯେଉଁ ଲାଇବ୍ରେରୀ ଆଜି ତିଆରି କରିଛନ୍ତି, 60 ଲକ୍ଷ ଟଙ୍କାର ଲାଇବ୍ରେରୀ, ଆଜି ଗଣିଆବାସୀ ଆଜି ଆମେ ଉପକୃତ ହେଉଛୁ। ହଜାର ହଜାର ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। ଏ ଗଣିଆ ଅଞ୍ଚଳବାସୀ ତରଫରୁ ଆମେ ତାଙ୍କୁ ବିଧାୟକଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏଇ ଯେଉଁ ହୀନ ମାନସିକତା ଆମ ଏଇ ଅଞ୍ଚଳର ମାନ୍ୟବର ସାଂସଦ ମହୋଦୟଙ୍କର, ବିଧାୟକଙ୍କୁ ବିଟେକ୍ କରି ଯେଉଁ ପ୍ରକାର ଫଳକରେ ନାଁ ଲେଖିବାନି ବିଧାୟକ ପାଣ୍ଠି, ବିଧାୟକ ଅଲ୍ ଇନ୍ ଅଲ୍, କିନ୍ତୁ ବିଧାୟକଙ୍କ ନାଁ ରହୁନି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆମେ ବିଜୁ ଜନତା ଦଳ ତରଫରୁ ଶତାଧିକ କର୍ମୀ ଆଜି ବିଧାୟକଙ୍କ ସମ୍ମୁଖରେ ଗୃହ ପ୍ରବେଶ କଲୁ ଏବଂ ବିଧାୟକ ତାହା ଫିତା କାଟିଲେ। ଏ ଅଞ୍ଚଳବାସୀ ଯେଉଁ ସୁବିଧା ସୁଯୋଗ ବିଧାୟକଙ୍କର ପାଇଛନ୍ତି, ତାହା କଦାପି ଭୁଲିବେ ନାହିଁ।
ମୁଁ ଯେତେବେଳେ ପାଠ ପଢ଼ୁଥିଲି ରଘୁନାଥଜୀଉ ମହାବିଦ୍ୟାଳୟରେ, ସ୍ୱର୍ଗତ ହରିହର କରଣ 3 ବଖରା ଆଜବେଷ୍ଟ ଘର କରିଥିଲେ। ସ୍ୱର୍ଗତ ରୁଦ୍ରମାଧବ ରାୟ ଗୋଟିଏ ଅଫିସ ଘର ତିଆରି କରିଥିଲେ। ତାପରେ ଜାଣିବା ପରେ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣଙ୍କର ଛାତ ଘରଠୁ ଆରମ୍ଭ, ମାର୍ବଲ ଘରଠୁ ଆରମ୍ଭ ଯାହା ହେଇଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୁ ଜନତା ଦଳର ସଭାପତି, ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ମାଧ୍ୟମରେ ହେଇଥିଲା। କିନ୍ତୁ ଅଚାନକ ବିଜେପି ସରକାର ଆସିଲା ପରେ ଆଜି ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ତାହା ଅତି କଷ୍ଟଦାୟକ ଜିନିଷ। ଏଇ ଯେଉଁ ଜିନିଷଟା ଆଜି ଆପଣ ଦେଖୁଛନ୍ତି, ୟାଙ୍କର ଅବଦାନ ହେଉଛି ରମେଶ ଚନ୍ଦ୍ର ବେହେରାଙ୍କର, ଯେଉଁଥିରେ କି ରମେଶ ଚନ୍ଦ୍ର ବେହେରା ବିଧାୟକ ସମ୍ପୂର୍ଣ୍ଣ ହକଦାର। ତାଙ୍କୁ ଅଣଦେଖା କରି ଯେଉଁ କାର୍ଯ୍ୟକ୍ରମ କରିବାକୁ ଆଜି ବିଜେପି ସରକାର ଯାଉଛନ୍ତି, ମୋତେ ଯଦି ପଚରାଯାଏ, ମୁଁ ପୂର୍ବତନ ଛାତ୍ର ହିସାବରେ ସେଇଟା ଅତି ଘୃଣଣୀୟ ଜିନିଷ। ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ୟାର ଉନ୍ନତି ଯିଏ କରିଛି ସିଏ ହେଉଛି ହକ୍। କଂଗ୍ରେସ କରୁ, ବିଜେପି କରୁ, ବିଜେଡ଼ି କରୁ, ଯିଏ ଏହାର ଗଣିଆ କଲେଜର ହକ୍ ତାର କରିଛି, ସିଏ ହେଉଛି ତାର ହକ୍। ମୁଁ ଆଉ ପଦେ କହୁନି, ତେଣୁ ମୋତେ କ୍ଷମା କରିବେ। ଯିଏ ବି ୟାକୁ ଦଳ ବଳ ଦଳ ନିର୍ବିଶେଷରେ ୟାକୁ ପାର୍ଟି ପଲିସିରେ କଲେଜକୁ ପୁରେଇବେ, ଭଗବାନ ତାକୁ ତ୍ରାହି କରିବେନି, କାରଣ ଗଣିଆ କଲେଜ
କାଲି ବିଜେପିର ଯେ ସାଂସଦ ରହିଛନ୍ତି ଏବଂ ମନ୍ତ୍ରୀମାନେ ରହି ଆସିକି ଗଣିଆ ଲାଇବ୍ରେରୀକୁ ଉଦ୍ଘାଟନ କରିବାର ଥିଲା, କିନ୍ତୁ ଆଜି ବିଜୁ ଜନତା ଦଳ ତରଫରୁ ଏହାକୁ ଉଦ୍ଘାଟନ କରିଦିଆଗଲା। ଏ ନେଇ କ'ଣ କହିବେ?
ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି ଗଣିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ଏବଂ ଧନ୍ୟବାଦ ଦେବି ଆମର ପୂର୍ବତନ ଏମ୍ପି ମହୋଦୟ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଯେଉଁ ପାଣ୍ଠିରୁ ଏଇ ଲାଇବ୍ରେରୀଟି ତିଆରି କରାଯାଇଥିଲା। ତେଣୁ ସେ ସମୟରେ ଉଦ୍ଘାଟନ ସମୟ ନଥିଲା, ତେଣୁ ସମୟ ଦେଖି ଆମେ ଉଦ୍ଘାଟନ କରିବା ପାଇଁ ଥିଲା, ପ୍ରସ୍ତାବ ଥିଲା। ତେଣୁକରି ଏଇଠି କିଏ ଆସିବ, କାହା ଘର କାହା ଦ୍ୱାର।